ଓବିସି ସୁରକ୍ଷା ତରଫରୁ ଆସିଛୁ, ଓଡ଼ିଶା ଓବିସି ଫୋରମ୍ ତରଫରୁ ଆସିଛୁ 5 ଦଫା ଦାବି ଦେବା ପାଇଁ। ଏ 5 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ ଏବଂ ଆମେ ପ୍ରଶାସନକୁ ନିବେଦନ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲୁ ଆମର 5 ଜଣିଆ କମିଟିକୁ ଅନୁମତି ଦେବା ପାଇଁ, ତାଙ୍କୁ ଭେଟିବା ପାଇଁ। ଆଶା କରିବୁ ପ୍ରଶାସନର ଯେଉଁ ଭାଇମାନେ ଏଠି ଅଛନ୍ତି, ସେମାନେ ସରକାରଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବେ। ଆମର ଯେଉଁ ଦାବି ଅଛି, ଓଡ଼ିଶାରେ ଓବିସି କମିଶନ କଡ଼ାକଡ଼ି ଭାବେ କାର୍ଯ୍ୟ କରୁ, 27% ସ୍ଥାନ ସଂରକ୍ଷଣ ଓବିସି ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ରହିଛି ତାହାକୁ ଲାଗୁ କରାଯାଉ। ଉଚ୍ଚଶିକ୍ଷା ଏବଂ ନିଯୁକ୍ତିରେ ବର୍ତ୍ତମାନ ସୁଦ୍ଧା 27% ସ୍ଥାନ ସଂରକ୍ଷଣ ନାହିଁ। ଦ୍ୱିତୀୟ କଥା, ଆପଣମାନେ ଯେଉଁ କଥା ଜାଣନ୍ତି, ଜାତି ଜନଗଣନା ରିପୋର୍ଟକୁ କାର୍ଯ୍ୟକାରୀ କରାଯାଉ ଏବଂ ଏ 5 ଦଫା ଦାବି ଆମେ ଦେବୁ। ଆମେ ଆଶା କରିବୁ ନୂଆ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମ ଦାବିକୁ ଗ୍ରହଣ କରିବେ, ନଚେତେ ଆଜିର ଏଇ ଯେଉଁ ପ୍ରତୀକାତ୍ମକ ବିକ୍ଷୋଭ ଏହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ, ପଲ୍ଲୀରୁ ଦିଲ୍ଲୀକୁ ଯିବ ଏବଂ ଓଡ଼ିଶାର ପ୍ରତି ଗାଁକୁ ଯିବ।
ପ୍ରଥମ ଦିନ ଏବଂ ରାଜ୍ୟର ଓବିସି ଫୋରମ୍ ପକ୍ଷରୁ ପ୍ରଥମ ବିକ୍ଷୋଭ ପ୍ରଥମ ବିଧାନସଭାର ପ୍ରଥମ ଦିନରେ ହେଉଛି। ଆମର ଦାବି ହେଉଛି, ରାଜ୍ୟର ପଛୁଆ ବର୍ଗ ଜନସାଧାରଣଙ୍କୁ ଚାକିରି କ୍ଷେତ୍ରରେ ଏବଂ ତାଙ୍କ ପିଲାଙ୍କୁ କଲେଜ, ବିଶ୍ୱବିଦ୍ୟାଳୟ, ମେଡ଼ିକାଲ, ଇଞ୍ଜିନିୟରିଂର ନାମଲେଖା କ୍ଷେତ୍ରରେ 27 ଭାଗ ସଂରକ୍ଷଣ ଦିଆଯାଉ। ଆମର ଦ୍ୱିତୀୟ ଦାବି ହେଉଛି, ବିଗତ ବିଜେଡ଼ି ସରକାର ସମୟରେ ରାଜ୍ୟ ପଛୁଆ ବର୍ଗ କମିଶନ ପକ୍ଷରୁ ଯେଉଁ ଓବିସି ସର୍ବେକ୍ଷଣ ହେଇଥିଲା, ସେ ରିପୋର୍ଟକୁ ତୁରନ୍ତ ସାର୍ବଜନୀନ କରାଯାଇ ସେ ରିପୋର୍ଟ ଆଧାରରେ ବିହାର ଭଳି ଓଡ଼ିଶାରେ ଓବିସି ସଂରକ୍ଷଣକୁ ଲାଗୁ କରାଯାଉ। ଆମର ତୃତୀୟ ଦାବି ହେଉଛି, ବିଜେଡ଼ି ସରକାର 2022 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓବିସି ସର୍ବେ ସଂରକ୍ଷଣକୁ କାଟିଦେଲା। ମୋହନ ମାଝୀଙ୍କ ସରକାର, ବିଜେପି ସରକାର ତ୍ରିସ୍ତରୀୟ ନିର୍ବାଚନରେ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ନିର୍ବାଚନରେ ଓବିସି ସଂରକ୍ଷଣକୁ ପୁଣି ଥରେ ଲାଗୁ କରିବାକୁ ଓବିସି ଫୋରମ୍ ଦାବି କରୁଛି। ଏହା ବ୍ୟତୀତ ଓବିସି ଜନଗଣନା କରାଯାଇ ଜନଗଣନା ଆଧାରରେ ଓବିସିଙ୍କୁ ତାଙ୍କର ସାମ୍ବିଧାନିକ ହକ୍ ଦେବା ପାଇଁ ଓବିସି ଫୋରମର ଚତୁର୍ଥ ଦାବି। ଏହିସବୁ ଦାବିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓବିସି ଫୋରମ୍ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଆମେ ଆଶା କରୁଛୁ, ନିଜକୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଥିବା ମୋହନ ମାଝୀ ସରକାର ଓଡ଼ିଶାର 52 ଭାଗ ପଛୁଆ ବର୍ଗଙ୍କ ଦାବିକୁ ସମ୍ମାନ ଜଣାଇ ଦାବିପତ୍ର ଗ୍ରହଣ କରିବେ, ଆମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରି ଆମ ସହିତ ଆଲୋଚନା କରିବେ ଏବଂ ତୁରନ୍ତ ଓବିସି ରିଜର୍ଭେସନ୍ ଲାଗୁ କରିବା ପାଇଁ ପଦକ୍ଷେପ ନେବେ। ନହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ସେଥିପାଇଁ ସରକାର, ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ଆଇନ ଲଗେଇ ଦେଇଛନ୍ତି, ଯାହାକି ପିଲାମାନେ ଆଉ ଜାତି ପ୍ରମାଣପତ୍ର ପାଇପାରୁନାହାନ୍ତି, ବୁଲି ବୁଲିକି ହଇରାଣ ହେଉଛନ୍ତି। ସ୍କୁଲ କଲେଜରେ ନାଁ ଲେଖା ଡେଟ୍ ପଳେଇ ଯାଉଛି, ତା ସତ୍ତ୍ୱେ ମଧ୍ୟ ଜାତି ପ୍ରମାଣପତ୍ର ଦେଇପାରୁନାହାନ୍ତି। ହଜାର ହଜାର ଲକ୍ଷ ଲକ୍ଷ ପିଲା ନାମ ଲେଖାରୁ ବଞ୍ଚିତ ହେଉଛନ୍ତି। ଏତକ ଆମର ହେଉଛି ମୁଖ୍ୟ ଦାବି। ଅବଶିଷ୍ଟ ଆମର ଯେଉଁ ପଛୁଆ ବର୍ଗର କର୍ମଚାରୀ ଅଛନ୍ତି, ତାଙ୍କୁ ମଧ୍ୟ 27 ଭାଗ କୋଟା ଅନୁସାରେ ତାଙ୍କୁ ଉପରକୁ ଉପରକୁ ପ୍ରମୋସନ୍ ଦିଅ, ଇଏ ମଧ୍ୟ ଆମର ଦାବି ଅଛି। ତା ସହିତ ଆଉ ଛୋଟ ଛୋଟ ଦାବି ଅନେକ ଅଛି। ମୁଖ୍ୟତଃ ଜାତିଭିତ୍ତିକ ଜନଗଣନା, ଉଚ୍ଚ ଶିକ୍ଷା ଯେଉଁ ମେଡ଼ିକାଲ ଇଞ୍ଜିନିୟରିଂରେ 27 ଭାଗ ସଂରକ୍ଷଣ ତୁରନ୍ତ ଲାଗୁ କରାଯାଉ, ଜାତି ପ୍ରମାଣପତ୍ରରେ ଯେଉଁ କ୍ରିମିଲେୟାର ଆଇନଟା ଅଛି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ପଦକ୍ଷେପ କ'ଣ? ଓବିସି ରାଗିବେନି, ଯଦି ଜାଗିବେ ତାଙ୍କୁ କିଏ ରୋକିବେନି। ଓବିସି ଜାଗିବେନି, ଆମେ ତ ପଛୁଆ ବର୍ଗ, ଆମର ସଦାବେଳେ ପଛ ବୁଦ୍ଧି, ଆମେ ପଛରେ ରହିଛୁ। କେତେ ଦିନ ନିର୍ଯାତନା ସହିବୁ? 70 ବର୍ଷ ୟା ଦେହରେ ପଳେଇଲା। 17 ଥର ଏମଏଲଏ ଭୋଟ ଦେଲୁ, 18 ଥର ଏମପି ଭୋଟ ଦେଲୁ, ଆଉ କେତେ ଦିନ? ମୋ ବୋପା ଭୋଟ ଦେଇ ଦେଇ ବୁଢ଼ା ହେଇ ମଲା, ମୁଁ ଆସି ଅଧା ବୁଢ଼ା ହେଲାନି। ମୋ ପୁଅ ଏମବିଏ ପାସ୍ କରିଛି, ତାକୁ ହେଲାନି 35 ବର୍ଷ, ସିଏ କ'ଣ ଆଉ ଚାକିରି ପାଇବ? ତେଣୁ ମୋ ପୁଅ ବି ମରିବ, ମୋ ନାତି ବି ମରିବ। ଇଏ 70 ଗଲା, ଆଉ 140 ବର୍ଷ ଗଲେ ବି ଆମର ଅଧିକାର ମିଳିବାର ନାହିଁ। ତେଣୁ ଏମିତି ମରିବୁ, ସେମିତି ମରିବୁ।
ହକ୍ ଦାବି ମରିବୁ ସିନା, କିନ୍ତୁ ଛଡ଼େଇକି ନେବୁ। ଆମର ତ କିଛି ହେବାର ନାହିଁ। ଆମ ଭବିଷ୍ୟତ ବଂଶଧର ପାଇଁ ଏଭଳି ସୃଷ୍ଟି କରିଦେଇଯିବୁ, ଯାହାଫଳରେ କି ସିଏ ତାଙ୍କର ହକ୍ ଦାବି ପାଇବାର ସୁଯୋଗ ପାଇବେ। ୟା ହେଉଛି ଆମର ଲକ୍ଷ୍ୟ। ଆମର ଆଉ 73 ବର୍ଷ 72 ବର୍ଷ ବୁଢ଼ାରେ ଆମେ କ'ଣ ଚାକିରି କରିବୁ? ଆମେ ପାଠ ପଢ଼ିକି ବୁଲି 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 କିଛି ହେଇପାରିଲାନି। ମୋ ବୋପା ବି ଗାଈ ଚରେଇ ଚରେଇ ମରିଗଲା, ତାର କିଛି ହେଲାନି। ଭୋଟ ଦେଇଛି, ବହୁତ ଭୋଟ ଦେଇଛି। ମୁଁ ବି ଗୁଡ଼ାଏ ଭୋଟ ଦେଲାଣି, ମୋ ପୁଅ ବି 2-3 ଥର ଭୋଟ ଦେଇସାରିଲାଣି। ଆଉ କେତେ ନିର୍ଯାତନା ସହିବୁ? ତେଣୁ ମୋହନ ମାଝୀ ଯେଉଁ ସରକାର, ଆମେ ତାଙ୍କୁ ପ୍ରାଥମିକ ଅବସ୍ଥାରେ ସଚେତନ କଲୁ, ନିବେଦନ କଲୁ, ଗୋଡ଼ ହାତ ଧରିଲୁ, ଭାଇ ଆମର ଏଇଆ ଏଇଆ ଅସୁବିଧା, ତମେ ଜନପ୍ରତିନିଧି ସରକାର, ତମେ ଆମ କଥାଟାକୁ ବିଚାର କର, କେତେ ସତ କେତେ ମିଛ, ଏଇଟା ହକ୍ ଆବଶ୍ୟକତା ଅଛି କି ନାହିଁ। ଯଦି ତମେ ହେୟ ଜ୍ଞାନ କରିବ, ବିକ୍ଷୋଭ କରିବ, ଆଗାମୀ ଦିନରେ ସାରା ଓଡ଼ିଶାରେ ଘରେ ଘରେ ଆନ୍ଦୋଳନ ହେବ, ଘରେ ଘରେ ନିଆଁ ଜଳିବ। ସରକାରକୁ ବସେଇ ଦେବୁନି, ମୁହୂର୍ତ୍ତେ ବିଧାନସଭା ବି କରେଇଦେବୁ ନାହିଁ। ଇଏ ରାଜଧାନୀ ଓବିସିମୟ ହେଇଯିବ, ଏ ରାଜଧାନୀରେ ଓବିସିମୟ ହେଇଯିବ।